ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଆଜି ମୁଁ ଆପଣଙ୍କୁ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇକି ଦେଖେଇବି। ଏହି ରେସିପିକୁ ଆପଣମାନେ ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦି ମଧ୍ୟ ବନେଇ ପାରିବେ। ଖାସ୍ କରି ପିଲାମାନଙ୍କୁ ଏହି ବ୍ରେକଫାଷ୍ଟ ରେସିପି ବହୁତ ପସନ୍ଦ ଆସିଥାଏ। ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଦେଖିନେବା ଏହି ରେସିପି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ବ୍ରେଡ଼୍, ଅଣ୍ଡା, କଟା ପିଆଜ, ଲୁଣ, ଚାଟ୍ ମସଲା, କଟା କଞ୍ଚା ଲଙ୍କା, କଟା ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରିଫାଇନ୍ ତେଲ। ପ୍ରଥମେ ମୁଁ ଗୋଟେ ବାଉଲରେ ଅଣ୍ଡା ଗୁଡ଼ିକୁ ସବୁ ଭାଙ୍ଗି ନେବି। ଏବେ ମୁଁ ଏଥିରେ ଚପ୍ କରି ନେଇଥିବା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା ଅଳ୍ପ ଟିକେ, ଅଧା ଚାମଚ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ଏବେ ମୁଁ ଏହି ଅଣ୍ଡାର ମିଶ୍ରଣକୁ ଭଲସେ ମିକ୍ସ କରିନେବି। ଯଦି ଆପଣମାନଙ୍କୁ ରାଗ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ଏବେ ମୁଁ ବ୍ରେଡ଼୍ ସବୁକୁ ଗୋଟେ ଛୋଟ ଗ୍ଲାସ୍ ସାହାଯ୍ୟରେ ଏମିତି ରାଉଣ୍ଡ ସେପ୍ରେ କାଟିନେବି। ଆପଣ ଚାହିଁଲେ ରାଉଣ୍ଡ ସେପ୍ ନହେଲେ ସ୍କୋୟାର ସେପ୍ ମଧ୍ୟ ଦେଇପାରିବେ। ମୁଁ ଏମିତି ରାଉଣ୍ଡ ସେପ୍ରେ ସବୁ ବ୍ରେଡ଼୍ ଗୁଡ଼ିକୁ କାଟିନେବି। ଏଇ ଯେଉଁ ବ୍ରେଡ଼୍ ଗୁଡ଼ିକ ମୁଁ ରାଉଣ୍ଡ ସେପ୍ରେ କାଟି ନେଇଛି, ଏଗୁଡ଼ିକ ମୁଁ ନ ଫୋପାଡ଼ି ଏହି ବ୍ରେଡ଼୍ରେ ମୁଁ ଆଉ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ଫ୍ରାଏ ପ୍ୟାନ୍ ଗରମ କରିନେବି। ପ୍ୟାନ୍ ଗରମ ହେଇଗଲେ ଏଥିରେ ଅଳ୍ପ ତେଲ ଲଗେଇ ନେବି। ଆପଣମାନେ ଚାହିଁଲେ ତେଲ ବଦଳରେ ବଟର୍ ମଧ୍ୟ ନେଇପାରିବେ। ଏବେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ବ୍ରେଡ଼୍ ଗୁଡ଼ିକ ରଖିକି ବ୍ରେଡ଼୍ରେ ମୁଁ ଯେଉଁ ପକେଟ୍ ବନେଇଥିଲି, ଏଥିରେ ଅଣ୍ଡାର ବ୍ୟାଟରକୁ ଦେଇଦେବି। ଆଉ ଅଳ୍ପ ସମୟ ଘୋଡ଼େଇଦେବି। ଏମିତିରେ ମୁଁ ସବୁ ବ୍ରେଡ଼୍ ଗୁଡ଼ିକରେ ଏମିତି ଅଣ୍ଡାର ମିଶ୍ରଣକୁ ଦେଇକି ବ୍ରେଡ଼୍ ଗୁଡ଼ିକ ସବୁ ବନେଇ ନେବି।
ଏବେ ମୋର ସବୁ ବ୍ରେଡ଼୍ ଗୁଡ଼ିକ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଦେଖନ୍ତୁ, ମୋର ବ୍ରେଡ ପକେଟ ଅମଲେଟ ପୁରା କମ୍ ସମୟରେ କେତେ ସହଜରେ ରେଡ଼ି ହେଇଗଲା। ଆପଣମାନେ ଘରେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋର ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।